ଜଣେ ମହାପୁରୁଷ ରୂପରେ ପ୍ରତିପାଦିତ ହୋଇପାରିଲେ ଏବଂ ସମଗ୍ର ସଂସାରରେ ସେ ଦେଖେଇଦେଲେ ଯେ ଦିନକୁ 3 ଲକ୍ଷ ଜପ କରିବା ମଧ୍ୟ ସମ୍ଭବ। ଆଜି ଆମେ ଅସମ୍ଭବ ବୋଲି ଯାହା ବିଚାର କରୁଛେ, ତାହା ସେ ସମ୍ଭବ କରି ଦେଖେଇ ଦେଇଥିଲେ। ଏବଂ ଏଇ ପୀଠ ଆଉ କେଉଁଠିକି ଯିବାର ଆବଶ୍ୟକ ନାହିଁ। ଏଇ ପବିତ୍ର ପୀଠରେ ଏଇ ବକୁଳ ଗଛ ବୃକ୍ଷ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେ ମଧ୍ୟ ଆମକୁ ମୂକସାକ୍ଷୀ ରୂପରେ ବିଦ୍ୟମାନ। ଚୈତନ୍ୟ ମହାପ୍ରଭୁଙ୍କର ଗୋଟିଏ ବକୁଳ ଦାନ୍ତକାଠି ଆଣି ପୋତି ଦେଇଥିଲେ। ହରିଦାସ, ଏ ଦାନ୍ତକାଠି ତୁମେ ରହିଲା, ତମକୁ ଖରା ହେଉଛି, ଟିକେ ଛାୟା ପ୍ରଦାନ କରିବ ଏ ବୃକ୍ଷ। ଏଇ ବକୁଳ ଦାନ୍ତକାଠି, ମହାପ୍ରଭୁଙ୍କର ଦାନ୍ତକାଠି, ସେ ଏକ ବକୁଳ ବୃକ୍ଷ ରୂପରେ ରୂପାନ୍ତରିତ ହେଲା ଏବଂ ହରିଦାସଙ୍କର ନିକଟକୁ ଛାୟା ପ୍ରଦାନ କଲା ଏବଂ ଯାହାଫଳରେ ଏ ବୃକ୍ଷ ଏପର୍ଯ୍ୟନ୍ତ ମଧ୍ୟ ମୂକସାକ୍ଷୀ ରୂପରେ ଆମ ନିକଟରେ ବିଦ୍ୟମାନ। ତେଣୁ ଏ ପବିତ୍ର ପୀଠ, ଏ ପୁରୀ ସହରର ଅନେକ ମଠ ଏଇଭଳି ଭାବରେ ଅନେକ ସନ୍ଥମାନଙ୍କ ଦ୍ୱାରା ରୂପାନ୍ତରିତ ହେଇଛି, ପ୍ରତିପାଦିତ ହେଇଛି, ପ୍ରତିଷ୍ଠିତ ହେଇଛି। କବୀର ଚୌରା ମଠ କବୀରଙ୍କ ଦ୍ୱାରା, ନାନକଙ୍କ ଦ୍ୱାରା ପ୍ରତିଷ୍ଠିତ ବାଉଳି ମଠ ଏବଂ ତା ସହିତ ଅନେକ ମହାତ୍ମା ଆସିଛନ୍ତି, ରାମାନୁଜ ଆସିଛନ୍ତି, ଭଗବାନ ଶଙ୍କରାଚାର୍ଯ୍ୟ ଜଗତଗୁରୁ ଆସିଛନ୍ତି ଏବଂ ରାମାନୁଜାଚାର୍ଯ୍ୟ ଆସିଛନ୍ତି, ମାଧ୍ୱାଚାର୍ଯ୍ୟ ଆସିଛନ୍ତି, ମହାପୁରୁଷ ଚୈତନ୍ୟ ଆସିଛନ୍ତି, ବଲ୍ଲଭାଚାର୍ଯ୍ୟ ଆସିଛନ୍ତି। ତେଣୁ ଅନେକ ଆଚାର୍ଯ୍ୟମାନେ ମହାପ୍ରଭୁଙ୍କର ଭକ୍ତିର ଡୋରିରେ ଭିଡ଼ି ହୋଇ ଆସି ଏଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନିଜକୁ ସମାହିତ କରିଛନ୍ତି। ଚାହେ ସେ ଶୈବ ହୁଅନ୍ତୁ, ଚାହେ ସେ ଶାକ୍ତ ହୁଅନ୍ତୁ, ଚାହେ ସେ ଗାଣପତ୍ୟ ହୁଅନ୍ତୁ, ବୈଷ୍ଣବ ହୁଅନ୍ତୁ, ସମସ୍ତ ଧର୍ମ, ସମସ୍ତ ବାଦ ଏଇଠାରେ ସମାହିତ ହେଇଛି। ସମସ୍ତେ ମହାପ୍ରଭୁଙ୍କ ନିକଟରେ ଶରଣ ପଶିଛନ୍ତି ଏବଂ ତାଙ୍କରି ନାମକୁ ଉଚ୍ଚାରଣ କରି କରି, ନିଜେ ଏଇଠାରେ ତାଙ୍କର ନିର୍ଜାଣ ମହୋତ୍ସବରେ ସମାହିତ ହେଇଛନ୍ତି। ତେଣୁ ଆଜି ଠାକୁର ହରିଦାସ ମଧ୍ୟ ସେଇଭଳି ଜଣେ ଦିବ୍ୟ ମହାପୁରୁଷ ଥିଲେ, ଯିଏ ଆଜି ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। ସେ କହିଦେଇ ଯାଇଛନ୍ତି, ନାମ ଭଜ ନାମ ଚିନ୍ତ ନାମ କର ସାର, ଅନନ୍ତ କୃଷ୍ଣର ନାମ ମହିମା ଅପାର, ଏକ ବାର କୃଷ୍ଣ ନାମ ଯତ ପାପ ହରେ, ପାତକୀର ସାଧ୍ୟ ନାହିଁ ତତ ପାପ କରେ। ତେଣୁ ଆମମାନଙ୍କ ପାଇଁ ଗୋଟେ ଅନେକ ପ୍ରେରଣା। ଅନ୍ତେ ନାରାୟଣ ସ୍ମୃତି ଯାହା କୁହାଯାଏ, ଯଦି ଅନ୍ତ ସମୟରେ ଯଦି ଥରଟିଏ ଭଗବାନଙ୍କ ନାରାୟଣଙ୍କର ନାମ ମୁଖମଣ୍ଡଳରେ ଆସିଯାଏ, ତାହେଲେ ଜୀବନର ସମସ୍ତ ପାପ ଦୂରୀଭୂତ ହୋଇଯାଏ ବୋଲି ଶାସ୍ତ୍ର କହୁଛି। ତେଣୁ ଆଜି ସେ ନାମ ଶେଷ ମୁହୂର୍ତ୍ତରେ କେମିତି ଆସିବ ନା ଅଭ୍ୟାସ ଦରକାର। ଯଦି ଅଭ୍ୟାସ ନଥିବ, ଶେଷ ମୁହୂର୍ତ୍ତରେ କେବେ ଆମର ସେ ମୁଖମଣ୍ଡଳରୁ, ମୁଖାରବିନ୍ଦରୁ କେବେ ଭଗବାନଙ୍କର ନାମ ଆସିପାରିବ ନାହିଁ। ତେଣୁ ଆମେ ହିନ୍ଦୁ ହିସାବରେ ଗୋଟିଏ ପରିଚୟ ଆମର, ମୁଖେ ଲଲାଟେ ତିଳକଂ ନାସ୍ତି, କଣ୍ଠେ ନାସ୍ତିଶ୍ଚ ମାଳିକା, ମୁଖେ ହରିନାମ ନାସ୍ତି ସ ଭବେତ୍ ବ୍ରହ୍ମରାକ୍ଷସ। ତେଣୁ ଆମକୁ କହିବାକୁ ଖରାପ ଲାଗୁଛି ଯେ ଆମ ପ୍ରକୃତରେ ଯାହା କହୁଥିଲେ ଯେ ଆମକୁ ତିଳକ ଲଗେଇବା ପାଇଁ ସଙ୍କୋଚ ଲାଗୁଛି, ତୁଳସୀ ମାଳି ପକାଇବା ପାଇଁ ସଙ୍କୋଚ ଲାଗୁଛି ଏବଂ ମୁଖରେ ହରିନାମ କଥା ଛାଡ଼ନ୍ତୁ। ତେଣୁ ଆଜି ଏଇ ହରିଦାସଙ୍କର ନିର୍ଜାଣ ମହୋତ୍ସବରେ ଆମର ପରମ ସମ୍ମାନାସ୍ପଦ, ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବ ଗଜପତି ମହାରାଜଙ୍କର ସାନ୍ନିଧ୍ୟରେ ଆମେ ସମସ୍ତେ ସେଇ ପ୍ରତିଜ୍ଞାରେ ପ୍ରତିଜ୍ଞାତ ହେବା ଯେ ଆମେ ପ୍ରତ୍ୟେକ ଦିନ ହରିଦାସଙ୍କର ଏଇ ଯେଉଁ ତାଙ୍କର ପଥ, ସେଇ ପଥକୁ ଆପଣେଇବା, ପ୍ରତିଦିନ କିଛି ନା କିଛି ନାମ ଭଜନ କରିବା ଏବଂ ତିଳକ ଧାରଣ କରି, କଣ୍ଠରେ ମାଳା ଧାରଣ କରି ଆମର ହିନ୍ଦୁତ୍ୱର ପରିଚୟକୁ ପରିଚିତ କରାଇବା ସମାଜରେ। ନଚେତ୍ ଏ ହିନ୍ଦୁ ସମାଜ ଆଜି ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ଯେଉଁଭଳି ଭାବରେ ହେଉଛି, ଆଗାମୀ ଦିନରେ ତାହା ବିଲୁପ୍ତ ହେବାକୁ ଆଉ ସମୟ ଲାଗିବ ନାହିଁ। ତେଣୁ ଏତିକି କହି ମୋର ବାଣୀର ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ହରିଦାସ।
ନାମ ହିଁ ଜୀବନର ସାର ତତ୍ତ୍ୱ ଅତି ସୁନ୍ଦର ଭାବରେ ମହାରାଜୀ ଉଦ୍ବୋଧନ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ଶ୍ରୀକ୍ଷେତ୍ର ନୁହେଁ, ଭାରତବର୍ଷର ଭଗବତ କଳ୍ପ ମହାପୁରୁଷ ଶ୍ରୀ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ପଟ୍ଟ ଶିଷ୍ୟ, ଅନ୍ତରାଷ୍ଟ୍ରୀୟ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରବକ୍ତା, ବାବା ବୈକୁଣ୍ଠନାଥ ଆଶ୍ରମର ପ୍ରତିଷ୍ଠାତା ଶ୍ରୀ ସତ୍ୟାନନ୍ଦ ଦାସଜୀ ମହାରାଜଙ୍କୁ ନିବେଦନ କରୁଛି, ସେ ତାଙ୍କର ରସସିକ୍ତ ବାଣୀ ମାଧ୍ୟମରେ ଆମକୁ ଆର୍ଦ୍ର କରିବେ। ମହାରାଜ।
ॐ ध्येयं ସଦା ପରିଭବଘ୍ନମଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରିଞ୍ଚିନୁतं ଶରଣ୍ୟं ଭୃତ୍ୟାର୍ତ୍ୟं ପ୍ରଣତପାଲଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦं। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ଶ୍ରୀଳ ହରିଦାସ ଠାକୁରଙ୍କର ନିର୍ଜାଣ ମହୋତ୍ସବ ଉପଲକ୍ଷେ ଆୟୋଜିତ ଏହି ଭବ୍ୟ ଦିବ୍ୟ ସତ୍ସଙ୍ଗରେ ଆମ ସମସ୍ତଙ୍କର ଅସ୍ମିତା, ଓଡ଼ିଶାର ଅସ୍ମିତା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ସେବକ, ଆମ ଚଳନ୍ତି ଠାକୁର ମହାମାନ୍ୟ ଶ୍ରୀ ଶ୍ରୀ 1008 ଶ୍ରୀ ଗଜପତି ମହାରାଜଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ପରମ ପୂଜ୍ୟ ବାବା ସଚ୍ଚିଦାନନ୍ଦ ଦାସ ମହାରାଜଜୀ, ପରମ ପୂଜ୍ୟ ମହନ୍ତ ଶ୍ରୀ ସୁବଳ ଚରଣ ଦାସ ମହାରାଜଜୀ, ପରମ ପୂଜ୍ୟ ସ୍ୱାମୀଜୀ ଯିଏ ଅଛନ୍ତି ଆମର ରାଜଗୁରୁ ମହାରାଜ ଏବଂ ଅନ୍ୟ ସମସ୍ତ ସାଧୁସନ୍ଥ ମହାତ୍ମା, ବିଶେଷ କରି ସମସ୍ତଙ୍କୁ ଗୋଟିଏ ମାଳରେ ଗୁନ୍ଥିଥିବା ଏ ମଠର ପରମ ପୂଜ୍ୟ ମହନ୍ତ ମହାରାଜ ଶ୍ରୀନିବାସ ଦାସ ମହାରାଜଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ସମସ୍ତ ଭକ୍ତ ଭାଇ ମା ମାନେ ଆସିଛନ୍ତି। ଅଳ୍ପେ ବହୁତ ଆମେମାନେ ସମସ୍ତେ ସେ ବୃକ୍ଷକୁ ଦେଖିଲା ପରେ କିଛି ଭାବନା ଆମ ଭିତରେ ଆସୁଛି, ଗୋଟିଏ ବଳକଳ ଉପରେ ଏତେ ବଡ଼ ବୃକ୍ଷ ତିଷ୍ଠି ରହିଛି କେମିତି? ସମସ୍ତେ ଜାଣିଥିବେ ନିଶ୍ଚିତ, କୌଣସି ଏକ ସମୟରେ ଯେତେବେଳେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ଅବର୍ତ୍ତମାନ ହେଇଛି, ଶରୀର ଶାନ୍ତ ହେଇଛନ୍ତି, ହରିଦାସ ଠାକୁରଙ୍କ ଶରୀର ଶାନ୍ତ ହେଇଛି, ସେଇ ବୃକ୍ଷକୁ ଦିନେ ଏମିତି ଏକ ସମୟ ଆସିଥିଲା, ରଥଯାତ୍ରା ବେଳେ ରଥର ଚକର ଅଖ ଅସୁବିଧା ହେଲା, ଭାଙ୍ଗିଗଲା। ଭାଙ୍ଗିବା ପାଇଁ ଯେଉଁ ସେବକମାନେ ଥିଲେ ରଥରେ ଚକ ଅଖ ଲଗେଇବା ପାଇଁ ଦେଖିଲେ ବିଶାଳ ବୃକ୍ଷ ଅଛି, ବକୁଳ ବୃକ୍ଷ, ୟାକୁ ହିଁ ନେଇଯିବା, ତାକୁ ନେଇ କାମରେ ଲଗେଇବା। ଏତେ ଶୀଘ୍ର ଏତେ ଚଞ୍ଚଳ କାଠ ଆଉ କୋଉଠି ମିଳିବ? ବଉଳ ତ ଟାଞ୍ଚିଆ କାଠ। ତ ଯେତେବେଳେ ଆସି, ଯେହେତୁ ସେମାନେ ସବୁ ରାଜକର୍ମଚାରୀ, ରାଜାଙ୍କ ନିର୍ଦ୍ଦେଶରେ ସେମାନେ ଆସିଥିଲେ, ଆସି କ'ଣ କଲେ, ଗଛକୁ କାଟି ନେବା ପାଇଁ ଆଜି ପାଟ ଖଣ୍ଡୁଆ ଗୋଡ଼େଇ ଦେଲେ ଆଉ ଆବାହନ କରିଦେଲେ, କାଲିକି ବୃକ୍ଷ ଛେଦନ ହବ। କିନ୍ତୁ ତତ୍କାଳୀନ ସମୟରେ ଯିଏ ମହନ୍ତ ମହାରାଜ ଥିଲେ, ସେ ଗଛ ତଳେ ବହୁତ କାନ୍ଦିଛନ୍ତି। କହିଲେ, ପ୍ରଭୁ, ଇଏ ଗଛ ନୁହଁ, ଇଏ ହେଉଛି ଏ ଜାତିର ଗୋଟେ ଅସ୍ମିତା। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ନିଜେ ରହିଥିବା ମହାପ୍ରଭୁଙ୍କର ସକାଳ ଅବକାଶ ନୀତିରେ ଲାଗି ହେଉଥିବା ବକୁଳ ବୃକ୍ଷ, ବକୁଳ କାଠି। ଆଉ ଦିନେ ଏଇ ବକୁଳ କାଠି ତଳେ ବସି ମହାପ୍ରଭୁ ଶ୍ରୀଳ ଶ୍ରୀ ହରିଦାସ ଠାକୁର 3 ଲକ୍ଷ ନାମ ଜପ କରୁଥିଲେ, ଯୋଉଥିପାଇଁ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କହୁଥିଲେ, ଇଏ ଶ୍ରୀକ୍ଷେତ୍ରରେ ଜଣେ କୋଟିପତି ଲୋକ ଅଛନ୍ତି। ସନ୍ଥମାନେ କହିଲେ, କୋଟିପତି କହିଲେ ସେ ସମୟରେ ଗଜପତି ମହାରାଜ ଥିବେ। ସାଙ୍ଗେ ସାଙ୍ଗେ ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଲେ, ନାଇଁ ନାଇଁ, ଆରେ କୋଟିପତି ଯିଏ ଧନ ରଖେ, ବଡ଼ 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 ଲୋକ, ସେ କୋଟିପତି ନୁହଁ। ଯିଏ ଭଗବାନଙ୍କର ପବିତ୍ର ନାମକୁ ଦୈନିକ 3 ଲକ୍ଷ ଉଚ୍ଚାରଣ କରୁଛନ୍ତି, ତାହେଲେ ମାସକୁ କେତେ ହେଇଥିବ ହିସାବ କରି ଦେଖିଲେ ତାଙ୍କଠୁ ବଡ଼ କୋଟିପତି କିଏ ଅଛି? ତ ଶ୍ରୀ ଶ୍ରୀଳ ହରିଦାସ ଠାକୁରଙ୍କର ଇଏ ସମସ୍ତ ସାଧକ ସମାଜକୁ ଏଇ ଶିକ୍ଷା, ଆମେମାନେ ସୁବିଧାରେ ପଡ଼ିଲେ ଟିକେ ଠାକୁରଙ୍କୁ ମନେ ପକେଇବା, ଅସୁବିଧାରେ ପଡ଼ିଲେ ମନେ ପକେଇବା, ସୁବିଧା ହେଲେ ଭଗବାନଙ୍କୁ ଭୁଲିଯିବା। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଶ୍ରୀଳ ହରିଦାସ ଠାକୁରଙ୍କର ଯେଉଁ ଦିବ୍ୟ ଚେତନା, ଦିବ୍ୟ ଭାବନା, ଜନ୍ମ ଲଭିଲେ ଜଣଙ୍କଠାରୁ, ବଢ଼ିଲେ ଯାଇକରି ଯବନ କୂଳରେ। ଆର୍ଯ୍ୟାବର୍ତ୍ତ ଭାରତବର୍ଷ 400 ବର୍ଷ ଧରି ମୋଗଲମାନଙ୍କ ଦ୍ୱାରା ଶାସନ ହେଉଥିଲା। ଜଗନ୍ନାଥ ମନ୍ଦିର ମଧ୍ୟ ସେଥିରୁ ବାଦ ପଡ଼ିନି। ସମୟ ଆସିଛି, ଦ୍ୱିତୀୟ ରାମଚନ୍ଦ୍ର ଦେବ ଯିଏ ଗଜପତି ମହାରାଜ, ତାଙ୍କୁ ମଧ୍ୟ ଏ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ନିଜେ ଗଜପତି ମହାରାଜ ମଧ୍ୟ ନିଜକୁ ବଳି ଚଢ଼େଇଛନ୍ତି, ଯୋଉଥିପାଇଁ ପତିତ ପାବନ ଆଜି ଗୁମୁଟ ଭିତରେ ବସିଛନ୍ତି। 400 ବର୍ଷ ଭିତରେ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ବୈଦିକ ହିନ୍ଦୁ ଧର୍ମ ପ୍ରତି ଅନେକ ନିର୍ଯାତନା ଆସିଛି। ଆଉ ସେ ନିର୍ଯାତନାରୁ ରକ୍ଷା ପାଇଥାନ୍ତେ କେମିତି ହରିଦାସ? ବାରମ୍ବାର ହରିଦାସଙ୍କୁ କାଜି, ପଠାଣ ମାନଙ୍କର ଯିଏ ପ୍ରଶାସକ, ସାବାଡ଼ କରିଛି, ବାଡ଼େଇଛି, ଗାଳି ଦେଇଛି, ସାବଧାନ, ମୋ ଇଲାକା ଭିତରେ ତୋର ଘର ଅଛି ମାନେ ତୁ ହରିନାମ କରିପାରିବୁ ନାହିଁ। କିନ୍ତୁ ଇଏ ପୁଣି ଭୁଲି ଯାଇଛନ୍ତି ହରେ ନାମ, ହରେ ନାମ, ହରେ ନାମ କେବଳ। ତେଣୁ ଯେତେବେଳେ ବାରମ୍ବାର ହରିନାମ କରିଛନ୍ତି, ସେତେବେଳେ କାଜି ଆଦେଶ କରିଛି ଯେ ତାକୁ ପିଟି ପିଟିକିରି ମାରିଦିଅ। ତ ସେବକମାନେ ପିଟୁଛନ୍ତି, ପିଟୁଛନ୍ତି, କିନ୍ତୁ ତଥାପି ହରିନାମ ଛାଡୁନାହାନ୍ତି। କହୁଛନ୍ତି, ଭାଇ, ଖଣ୍ଡ ଖଣ୍ଡ କରି ଯଦି ଦେହୁ ଯାଏ ପ୍ରାଣ, ତବୁ ଆମେ ବଦନୁ ନ ଛାଡ଼ିବ ହରିନାମ।
ଆରେ ଏ ଶରୀରକୁ ଯଦି ଖଣ୍ଡ ଖଣ୍ଡ କରିଦିଅ, ଟୁକୁଡ଼ା ଟୁକୁଡ଼ା କରିଦିଅ, ତଥାପି ମୁଁ ହରିନାମକୁ ଛାଡ଼ି ପାରିବି ନାହିଁ। ତାପରେ ସେବକମାନେ ପଚାରୁଛନ୍ତି, ତୁ ଯଦି ନ ମରିବୁ ତାହେଲେ ଆମକୁ ଦଣ୍ଡ ମିଳିବ, କେମିତି ହେଲେ ମରିବୁ କହ ନା। ତମେ କେମିତି ହେଲେ କୋଉ ଉପାୟ ଜାଣିଛ ମୋତେ ମାରିବା ପାଇଁ? ମାର। ଶେଷକୁ ନେଇ ତାଙ୍କୁ ଗଙ୍ଗାରେ ଫିଙ୍ଗି ଦେଇଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା, ଗଙ୍ଗାରେ ସିନା ଫିଙ୍ଗିଦେଲେ, ଭାବିଲେ ତ ସଜ୍ଞାନ ହେଇ ପଡ଼ିଛନ୍ତି, ଚେତନା ଶୂନ୍ୟ ହେଇ ପଡ଼ିଛନ୍ତି, ଗଙ୍ଗାରେ ଫିଙ୍ଗିଦେଲେ ଭାସିଯିବେ, ଶବ କୁଆଡ଼େ ଯାଇ ଲାଗିବ, ମରିଯିବେ। କିନ୍ତୁ କାଜି ଯୋଉ କୂଳରେ ଯାଇ ଗାଧଉଛନ୍ତି, ହରିଦାସ ଠାକୁର ପହଁରି ପହଁରି ସେଇପଟେ ଆସୁଛନ୍ତି। କାଜି ଦେଖି ଆଶ୍ଚର୍ଯ୍ୟ, ଆରେ କାଲି ଖବର ମିଳିଥିଲା ସେ ମରିଗଲା ବୋଲି ବାବାଜୀ, ପୁଣି କ'ଣ ପହଁରିକିରି ଆସିଲାଣି? ଯିଏ ଜଗାଇ ମାଧାଇ ଭଳିଆ ପାପିକି ଯେମିତି ଶ୍ରୀ ନିତ୍ୟାନନ୍ଦ ମହାପ୍ରଭୁ, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ପରିବର୍ତ୍ତନ କରିଥିଲେ, କାଜିକି ପରିବର୍ତ୍ତନ କରିବାର ସାମର୍ଥ୍ୟ ଯାହାର ଥିଲା ସେ ହେଉଛନ୍ତି ହରିଦାସ ଠାକୁର। ତେଣୁ ହରିଦାସ ଠାକୁର ସମସ୍ତ ସାଧକମାନଙ୍କ ପାଇଁ ଏହି ଶିକ୍ଷା ଦେଉଛନ୍ତି, ଜୀବନରେ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନବଳେ ମୋ ଆଶା, ତୁମ ବିନେ ମୋର ଉଡ଼ିଯିବ ହଂସା, ତୁମ ପଥ ଚାହିଁ ରହିଛି, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି। ଯେମିତି ଭାରତ ସରରେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ ଗୋପବନ୍ଧୁ କହିଥିଲେ। ଏ ଭାରତ ବର୍ଷ ଯଦି ଗୋଟେ ସରୋବର ହୁଏ, ଏ ଉତ୍କଳ ହେଉଛି ଭାରତ ସରରେ ଉତ୍କଳ କମଳ, ଉତ୍କଳ ହେଉଛି କମଳ, ସେ କମଳ ଭିତରେ କେଶର ହେଉଛନ୍ତି କିଏ? ପୁଣ୍ୟ ନୀଳାଚଳ। ସେଇ ଜଗନ୍ନାଥ ମହାପ୍ରଭୁ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ସେଇ ମହାପ୍ରଭୁ ଭାରତ ଚୋତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ନହେଲେ ଏଇ ଓଡ଼ିଶାର ତାଙ୍କୁ ଛାଡ଼ି ଅସ୍ତିତ୍ୱ ନାହିଁ। ତାଙ୍କୁ ଦର୍ଶନ କରିବା ପାଇଁ ରାମାନୁଜ, ଶ୍ରୀ ଚୈତନ୍ୟ, ବୁଦ୍ଧ, ମହାବୀର, ଜୈନ, ନାନକ, ଶଙ୍କର, କବୀର ସମସ୍ତେ ଛୁଟି ଆସିଛନ୍ତି। ପଦ୍ମ ଫୁଲର ସୁବାସିତ ବାସନାକୁ ପାଇବା ପାଇଁ ଭ୍ରମର ମାନେ ଭଁର ମାନେ ଯେମିତି ଭୃଙ୍ଗାୟିତ ମାନସରେ ଛୁଟି ଆସନ୍ତି, ଯେତେ ସିଦ୍ଧ ସନ୍ଥ ମହାପୁରୁଷ ମାନେ ମହାପ୍ରଭୁଙ୍କ ପାଖକୁ ଛୁଟି ଆସିଛନ୍ତି ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ଆଶା ରଖିଛନ୍ତି, ହେ ମହାପ୍ରଭୁ, ଆପଣଙ୍କ ମହାପ୍ରସାଦ କଣିକାଏ ପାଉଥିବି, ଆପଣଙ୍କ ନାମ ସଂକୀର୍ତ୍ତନ କରୁଥିବି, ଆଉ ଆପଣଙ୍କୁ ଦେଖି ଦେହ ଛାଡ଼ିବି। ତାହା ହିଁ ହେଇଥିଲା। ଯେହେତୁ ଯବନ କୂଳରେ ପାଳିତ ହେଇଥିଲେ ହରିଦାସ, ତାଙ୍କ ବେଶଭୂଷାର ରୂପ ଦେଖିକି କାଳେ ସେବକମାନେ ତାଙ୍କୁ ଦୂରେଇ ଦେବେ, ତେଣୁ ସେବକମାନଙ୍କ ଠାରୁ ଅନ୍ତରାଳରେ ରହିକିରି କାଶୀ ମିଶ୍ରଙ୍କର ଇଏ ଥିଲା ପୁଷ୍ପ ଉଦ୍ୟାନ, ଯେଉଁ ଗମ୍ଭୀରା ମଠର ପରମ ପୂଜ୍ୟ ମହନ୍ତ ମହାରାଜ ଆମ ଗଣରେ ବସିଛନ୍ତି, ତାହା ଅତୀତରେ ଆମ ଗଜପତି ମହାରାଜଙ୍କର ରାଜଗୁରୁଙ୍କର ଥିଲା ବାସଭବନ। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଦୀର୍ଘ 18 ବର୍ଷ କାଳ ସେଇଠି ନିବାସ କରିଛନ୍ତି। ଆଉ ହରିଦାସଙ୍କର ଦିବ୍ୟ ଭାବନାକୁ ଦେଖି, ଚେତନାକୁ ଦେଖି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଚୈତନ୍ୟ ମହାପ୍ରଭୁ କହିଛନ୍ତି ରାଜଗୁରୁଙ୍କୁ, କାଶୀ ମିଶ୍ରଙ୍କୁ ଅନୁରୋଧ କରିଛନ୍ତି ଯେ ହରିଦାସଙ୍କ ପାଇଁ ଆପଣଙ୍କ ଏଇ ବଗିଚା ଭିତରେ ଗୋଟେ ନିଷ୍କଞ୍ଚନ ଜାଗା ଦିଅ, ଯୋଉଠି ସେ ବସି ଭଜନ କରିବେ। ସାମୟିକ ଭାବରେ ଅସ୍ଥାୟୀ କୁଡ଼ିଆ ନିର୍ମାଣ କରାଯାଇଛି, ଆଉ ସେଇଠି ଆଉ ବସି ହରିଦାସ ଠାକୁର ଭଜନ କରିଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା, ଭଜନ କଲେ ଭଜନର ଏତେ ଶକ୍ତି ଅଛି। ମୋର ଗୁରୁଦେବ ଚଳକା ପାହାଡ଼ରେ ରହୁଥିଲେ, ସେ କହୁଥିଲେ ଭଜନ କର, ଭୋଜନ ତମ ପଛରେ ଗୋଡ଼େଇବ। ଭୋଜନ ପଛରେ ଗୋଡ଼େଇଲେ କେହି ଭୋଜନ ପାଆନ୍ତିନି। ତ ଭଜନ ନାମାଚାର୍ଯ୍ୟ ଭାଇଆ କୁହନ୍ତି, ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ତ ଇଏ ନାମ ଶକ୍ତି ଠାରୁ ଆଉ ବଡ଼ ଶକ୍ତି ନାହିଁ। ଏଲୋପାଥି, ହୋମିଓପାଥି, ଫିଜିଓଥେରାପି, ନେଚୁରୋପାଥି ଏସବୁ ହାର ମାନି ଯିବ, କିନ୍ତୁ ନାମପାଥି କୋଉଠି ହାର ମାନିବ ନାହିଁ, ନାହିଁ, ନାହିଁ। ଖାଇତେ ଶୋଇତେ ଯଥା ତଥା ନାମ ଲେୟ, ଦେଶ କାଳ ନିୟମ ନାହିଁ ସର୍ବସିଦ୍ଧି ହୟ। ଆଉ କ'ଣ ଥିଲା? ଅସଂଖ୍ୟ ନାମ ଜପ କରି କରି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ନିଜେ ତାଙ୍କର ପାର୍ଶ୍ୱଦମାନଙ୍କ ସହିତ ଶ୍ରୀ ମହାପ୍ରସାଦ ଭିକ୍ଷା କରି ମହାପ୍ରଭୁ ଶ୍ରୀଳ ହରିଦାସ ଠାକୁରଙ୍କୁ ଦୈନିକ ଭୋଜନ କରୁଥିଲେ। ଯେତେବେଳେ ମହାପ୍ରଭୁ ତାଙ୍କର ଲୀଳାସାଙ୍ଗ କରିବାକୁ ବସିଛନ୍ତି, ହରିଦାସ ଠାକୁର ଜାଣିପାରିଲେ, କହିଲେ ପ୍ରଭୁ ଏ କଥା କେମିତି ହବ? ମୁଁ ଥାଉ ଥାଉ ଆପଣ ଆଗ ଯିବେ, ସେ କଥା ହେଇପାରିବ ନାହିଁ। ମୋର ଗୋଟିଏ ବିନତି ପ୍ରାର୍ଥନା, ମୋର ଗୋଟିଏ କାମନା। ହରିଦାସଙ୍କ ପ୍ରତି ଚୈତନ୍ୟ ମହାପ୍ରଭୁଙ୍କର ଏତେ ଭାବ ଥିଲା, ହରିଦାସଙ୍କୁ ଛାତିରେ ଧରିଲେ, କହିଲେ କ'ଣ ଚାହୁଁଛ ହରିଦାସ? ନା ଆପଣ ଚାହିଁବେ କୀର୍ତ୍ତନ ଚାଲିଥିବ, ଆପଣଙ୍କ କୂଳରେ ମୁଁ ଯିବି, ମୁଁ ଆପଣଙ୍କର ବିରହ ଦଶାକୁ ମୁଁ ଦେଖିପାରିବିନି, ମୋତେ ଏଇ କୃପା କରନ୍ତୁ, ମୋତେ ଏଇ ଆଶୀର୍ବାଦ କରନ୍ତୁ। ଏଇ ହେଉଛି ସେଇ ସିଦ୍ଧବକୁଳ ମଠ। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ ସହିତ ହରିଦାସ ଠାକୁର କୀର୍ତ୍ତନ କରୁଛନ୍ତି, ସଖାମାନେ ବସି କୀର୍ତ୍ତନ କରୁଛନ୍ତି। କୀର୍ତ୍ତନର ତାଳେ ତାଳେ ହରେ ନାମ ସଂକୀର୍ତ୍ତନର ତାଳେ ତାଳେ ହରିଦାସ ଠାକୁର ଢଳି ପଡ଼ିଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କର କୋଳରେ। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଧରିଛନ୍ତି ହରିଦାସକୁ। ଆଉ ଇଏ ବଡ଼ ଆଶ୍ଚର୍ଯ୍ୟ, ଗୁରୁ ନେଇ ଶିଷ୍ୟକୁ ସମାଧି କରିଛନ୍ତି ହରିଦାସକୁ ସମାଧି ଜାଗାରେ। ଆଉ ତାଙ୍କର ନିର୍ଜାଣ ଉତ୍ସବ ବା ତାଙ୍କର ବାର୍ଷିକ ଉତ୍ସବ ତାଙ୍କର ତେରେଇ ମହୋତ୍ସବ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ନିଜେ ମହାପ୍ରସାଦ ଭିକ୍ଷା କରି କରି ବୈଷ୍ଣବ ସେବା କରିଛନ୍ତି। ଏ କେତେ ବଡ଼ ସୌଭାଗ୍ୟ କହିଲେ। ତେଣୁ ଭଜନର ଏଇ ହେଉଛି ପ୍ରଭାବ। ଯିଏ ଭଜନ କରିବ ପ୍ରକୃତରେ କୃତେ ଧ୍ୟାୟତି ବିଷ୍ଣୁ ତ୍ରେତୟାଂ ଯଜତ ମୁଖୈ ଦ୍ୱାପରେ ପରିଚର୍ଯାୟାଂ କଳୌ କେଶବ କୀର୍ତ୍ତନାତ୍। ଏ କଳି ଯୁଗର ଭଗବାନଙ୍କର ନାମ ଶ୍ରୀମଦ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପରିଚର୍ଯା ମାନ, କଳିରେ ନାମ ସଂକୀର୍ତ୍ତନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ତ ଚାରି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ ଯେ ଉଦ୍ଧାର ପାଇବେ, ତାର ଜ୍ୱଳନ୍ତ ପ୍ରମାଣ ହେଉଛନ୍ତି ଠାକୁର ନାମାଚାର୍ଯ୍ୟ ଶ୍ରୀ ଶ୍ରୀ ହରିଦାସ ଠାକୁର। ତେଣୁ ଆଜି ଏଇ ପରମ ପାବନ ପରିସର ଆମ ସମସ୍ତଙ୍କ ପାଇଁ ଏ ଧୂଳି ହେଉଛି ପବିତ୍ର। ସେ ଧୂଳି ମୁଣ୍ଡରେ ମାରିଲେ, କାରଣ ଏଇଠି କେତେ ମହାପୁରୁଷମାନେ ଆସିଛନ୍ତି, ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ, କେତେ କେତେ ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁଙ୍କର ଯେତେ ପାର୍ଷଦ ସବୁ ଆସିଛନ୍ତି ଏଠିକି। ତେଣୁ ଏ ଧୂଳି ପବିତ୍ର। ଇଏ ସବୁ ଘଟିଛି କାହା ପାଇଁ? କହ୍ନେଇ ଲାଗି ଗାଈ ଗୁହାଳ, ଆମ କାଳିଆ ସାଆନ୍ତଙ୍କ ପାଇଁ, ଆମ ମଣିମାଙ୍କ ପାଇଁ। ଆମ ମଣିମା ସେମିତି ବସିଥାନ୍ତୁ, ହସୁଥାନ୍ତୁ, ସେମିତି ସାଧୁ ସନ୍ଥମାନଙ୍କୁ ଡାକି ଏ ପାବନ ପୁରୁଷୋତ୍ତମ ଧାମକୁ ଧନ୍ୟ କରୁଥାନ୍ତୁ। ଏତିକି ପ୍ରାର୍ଥନା ସହିତ ସମସ୍ତଙ୍କ ଚରଣରେ ପ୍ରଣାମ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ।
ମୋହେ ଲାଖ କୋଡ଼େ ମାରୋ ପର ହରି କା ନାମ ନ ବିସାରୋ। ଅତି ସୁନ୍ଦର ଭାବରେ ସତ୍ୟାନନ୍ଦ ଦାସଜୀ ମହାରାଜ ଅତି ଭାବୁକ ଢଙ୍ଗରେ ବର୍ଣ୍ଣନା କରୁଥିଲେ ହରିଦାସ ଠାକୁରଙ୍କ ନିର୍ଜାଣ ମହୋତ୍ସବକୁ। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀକ୍ଷେତ୍ରର ବିଶିଷ୍ଟତମ ଶୋଭା ଶ୍ରୀମଦ୍ ଭଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତମର ସଚଳ ସ୍ୱରୂପ ଝାଞ୍ଜପିଠା ମଠର ମଠାଧୀଶ୍ୱର ଶ୍ରୀ ସଚ୍ଚିଦାନନ୍ଦ ଦାସଜୀ ମହାରାଜଙ୍କୁ ନିବେଦନ କରୁଛି, ସେ ତାଙ୍କର ଆଶୀର୍ବଚନ ପ୍ରଦାନ କରିବେ। ମହାରାଜ।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀଗୁରବେ ନମଃ, ତସ୍ମୈ ଶ୍ରୀଗୁରବେ ନମଃ, ତସ୍ମୈ ଶ୍ରୀଗୁରବେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ଓ ସ୍ନେହ ଶ୍ରଦ୍ଧା ଯାହାଙ୍କ ପ୍ରତି ରହିଛି, କାହିଁକି ଯେ ଏକମାତ୍ର ଜଗନ୍ନାଥ ପ୍ରାଣ, ଜଗନ୍ନାଥ ସର୍ବସ୍ୱ ଆମର ପ୍ରିୟ ଗଜପତି ମହାରାଜ ଏଠି ଉପସ୍ଥିତ ଅଛନ୍ତି। ତାହାଙ୍କ ଗଜପତିଙ୍କ ପ୍ରତି ମୋର ଗଭୀର ସୁହୃଦ ଭାବନା। ମଞ୍ଚ ଉପରେ ବିରାଜିତ ଶାଳଗ୍ରାମ କଳ୍ପ ସାଧୁ ସନ୍ଥଗଣ, ସେମାନଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣତି। ଉପସ୍ଥିତ ଭକ୍ତମାନେ ଯେଉଁମାନେ ଆଧ୍ୟାତ୍ମିକ ଭାବନାରେ ଭାବିତ ହେଇକି ଉପସ୍ଥିତ ଅଛନ୍ତି, ସେମାନଙ୍କର ଏ ଆଧ୍ୟାତ୍ମିକ ଚେତନାର ଅତ୍ୟଧିକ ଜାଗୃତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ମୋର ପ୍ରାର୍ଥନା। 1485 ମସିହାରେ ପବିତ୍ର ଗଙ୍ଗା କୂଳରେ ନବଦ୍ୱୀପ ଧାମରେ ଶ୍ରୀମନ କୃଷ୍ଣ ଚୈତନ୍ୟ ମହାପ୍ରଭୁ ଅବତୀର୍ଣ୍ଣ ହୋଇଥିଲେ। କୃଷ୍ଣ ଚୈତନ୍ୟ ମହାପ୍ରଭୁ ଯେତେବେଳେ ତାହାଙ୍କର ଲୀଳା ପ୍ରକାଶ କରୁଥିଲେ ଏଇ ଆର୍ଯ୍ୟଭୂମିରେ, ସେତିକି ବେଳେ ତତ୍କାଳୀନ ସମାଜ କ'ଣ ଅନୁଭବ କଲା କେଜାଣି, ସାକ୍ଷାତ ଭଗବାନଙ୍କର ଅବତାର ବୋଲି ସେମାନେ ଉଚ୍ଚାରଣ କଲେ, ଅନୁଭବ କଲେ ଏବଂ ପ୍ରଚାର ମଧ୍ୟ କଲେ। ତେବେ ପ୍ରକୃତରେ ଭଗବାନଙ୍କ ଅବତାର କି? କୃଷ୍ଣ ଚୈତନ୍ୟ ମହାପ୍ରଭୁ ସାକ୍ଷାତ ଗୋଲକାଧିପତି ଗୋବିନ୍ଦଙ୍କର ଅବତାର କି? ଏ ବିଷୟ ଆଲୋଚନା କରିବାକୁ ଗଲେ ଆମର ସ୍କନ୍ଦ ପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଏପରି ଏକ ଅପୂର୍ବ ସିଦ୍ଧାନ୍ତଟିଏ ଅଛି, ଯାହା ଦୁର୍ଲଭ ସିଦ୍ଧାନ୍ତ। କ'ଣ କହୁଛନ୍ତି? ନ ହି ପ୍ରବୃତ୍ତି ବିଷ୍ଣୋସ୍ତୁ ବିନା ବେଦ ପ୍ରବର୍ତ୍ତତେ ପରେଷାಂ ସ୍ୱସ୍ୟ ବା ସୃଷ୍ଟୌ ଶ୍ରୁତି ପ୍ରାମାଣ୍ୟବାନ ପ୍ରଭୁ। ନ ହି ପ୍ରବୃତ୍ତି ବିଷ୍ଣୋସ୍ତୁ ବିନା ବେଦ, ତାତ୍ପର୍ଯ୍ୟ ବେଦରେ ଯଦି କୌଣସି ସଂକେତ ସେଇଭଳିଆ ନଥାଏ ଅବତାର ସମ୍ବନ୍ଧରେ, ତେବେ ଭଗବାନ ଅବତୀର୍ଣ୍ଣ ହବା ସମ୍ଭବ ନୁହେଁ। ନ ହି ପ୍ରବୃତ୍ତି। ଭଗବାନ ଯଦି ଅବତାର ହେଉଛନ୍ତି ମର୍ତ୍ତ୍ୟରେ, ତାହେଲେ ନିଶ୍ଚୟ ବେଦରେ ତାର ପ୍ରମାଣ ରହିଛି, ସଂକେତ ରହିଛି, ନିର୍ଦ୍ଦେଶ ରହିଛି। ତାହେଲେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଅବତାର ସ୍ୱରୂପ, ୟାର କିଛି ବେଦ ପ୍ରମାଣ ଅଛି କି? ଆମେ ସେ ଭିତରେ ପଶିଲେ ତ ବହୁ ସମୟ ଲାଗିଯିବ। ତେବେ ଅଛି। ଯଦା ପଶ୍ୟ ପଶ୍ୟତି ରୂପବର୍ଣ୍ଣମ୍ ଇତ୍ୟାଦି ବାକ୍ୟ ବେଦର ରହିଛି, ଯେପରି ଆମର ଜଗନ୍ନାଥଙ୍କ ପାଇଁ ଅଛି ଅଦୋ ଯଦ୍ଦାରୁ ପ୍ଲବତେ, ଯେଉଁଥିରେ ତାଙ୍କର ଭଗବତ୍ତା ପ୍ରମାଣିତ ହେଉଛି ବେଦ ବାକ୍ୟ। ଏ ବେଦ ବାକ୍ୟ ଦ୍ୱାରା ଏବଂ ବେଦାନୁଗତ ବିଭିନ୍ନ ଶାସ୍ତ୍ରମାନଙ୍କର ପ୍ରଚୁର ପ୍ରମାଣ ଦ୍ୱାରା ଶ୍ରୀମାନ କୃଷ୍ଣ ଚୈତନ୍ୟ ମହାପ୍ରଭୁ ସାକ୍ଷାତ ଭଗବାନ ବୋଲି ଶାସ୍ତ୍ରତଃ ପ୍ରମାଣିତ ହେଉଛନ୍ତି। ମହାପ୍ରଭୁ ଅବତୀର୍ଣ୍ଣ ହେଲେ କାହିଁକି? କ'ଣ ଆବଶ୍ୟକ ଥିଲା ଭଗବାନ ଆସିଲେ? ତାର କାରଣ ହେଉଛି ଯେ ଆଜି ପର୍ଯ୍ୟନ୍ତ ପ୍ରେମ ଭକ୍ତି ବୋଲି ଯେଉଁ ଜିନିଷଟି ଅଛି, ବିଶ୍ୱ ମାନବ ସମାଜକୁ ପ୍ରଦାନ କରାହେଇନାହିଁ। ଶାସ୍ତ୍ରମାନେ ଏହା କହୁଛନ୍ତି, ପ୍ରେମ ଭକ୍ତି। ଭକ୍ତି ଥିଲା, ଭକ୍ତି ସବୁବେଳେ ଅଛି, ଆବାହମାନ କାଳରୁ ଅଛି, ପ୍ରେମ ଭକ୍ତି ନଥିଲା। ଗୋଟିଏ କାରଣ। ଆଉ ଗୋଟିଏ କାରଣ ହେଉଛି, ଦୁଇଟି କାରଣ ଅଛି ମହାପ୍ରଭୁଙ୍କ ଅବତରଣର, ଦୁଇଟି କାରଣ ଅଛି। ଆଉ ଗୋଟିଏ କାରଣ ହେଉଛି ଯୁଗ ଧର୍ମ ପ୍ରଚାର। ଆପଣମାନେ ତ ସମସ୍ତଙ୍କ ମୁହଁରୁ ଶୁଣିଲେ ଯୁଗ ଧର୍ମ ନାମ ସଂକୀର୍ତ୍ତନ, ୟାର ପ୍ରଚାର ପ୍ରସାର ଏବଂ ପ୍ରେମ ଭକ୍ତି ସମ୍ବନ୍ଧରେ ଜ୍ଞାନାଲୋକ ପ୍ରଦାନ, ଏଇଟା ମୁଖ୍ୟ କାର୍ଯ୍ୟ ଥିଲା ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କର। ପ୍ରେମ ଭକ୍ତି କ'ଣ? ଗୋଟା ଗହିରିଆ ଜିନିଷ, ଆମେ ଏତେ ଭିତରକୁ ପଶିବାନି। ତ ମୋଟାମୋଟି ରସଶାସ୍ତ୍ରର ଯୋଡ଼ିଏ ଶବ୍ଦ ଦ୍ୱାରା ୟାକୁ ଆମେ ବୁଝିବାକୁ ଚେଷ୍ଟା କରିବା ଅତି କ୍ଲୁପ୍ତ ଭାବରେ। ରସଶାସ୍ତ୍ରରେ ଭକ୍ତି ଆଉ ପ୍ରେମ ଭକ୍ତିକି ଏଇ ପ୍ରକାର ଭାବରେ ସୂଚିତ କରିଛନ୍ତି ଯୋଡ଼ିଏ ଶବ୍ଦରେ। ଗୋଟିଏ ହେଉଛି ତଦୀୟତାମୟୀ ଭାବ, ଆଉ ଗୋଟିଏ ହେଉଛି ମଦୀୟତାମୟୀ ଭାବ। ତଦୀୟତାମୟୀ ଭାବ କ'ଣ? ପ୍ରଭୁ ହେ ମୁଁ ତୁମର। ତଦୀୟତାମୟୀ, ପ୍ରଭୁ ହେ ମୁଁ ତୁମର, ମୁଁ ତୁମର ଦାସ, ମୁଁ ତୁମର ସେବକ, ମୁଁ ତୁମର ଭକ୍ତ, ମୁଁ ତୁମର ଶରଣାପନ୍ନ, ଯାହା କିଛି ମୁଁ ତୁମର। ପ୍ରେମ ଭକ୍ତିଟି ହେଉଛି କ'ଣ ନା ମଦୀୟତାମୟୀ ଭାବ। ମଦୀୟତାମୟୀ ଶବ୍ଦର ତାତ୍ପର୍ଯ୍ୟ କ'ଣ ନା ପ୍ରଭୁ ତୁମେ ମୋର। ଗୋଟେ ଗହିରିଆ କଥା ଅତି କଳ୍ପରେ କମରେ କୁହାଯାଉଛି, ତୁମେ ମୋର, ମୁଁ ଆଉ କାହାକୁ ଦେବିନି ଭାଗ। ଏଇ ଯୋଉ ଲୋଭ,